ଦଳ ଛାଡ଼ିଲେ ସିନେ ତାରକା, ଏବେ ବିଜେଡ଼ିରେ ମିଶିବେ ସିନେ ନିର୍ମାତା। ବିଦା ହୋଇଥିଲେ ବାପା, ଯୋଡ଼ି ହେଉଛନ୍ତି ଝିଅ। ଖୁବ୍ ଶୀଘ୍ର ବିଜେଡ଼ିରେ ମିଶିବେ ସୌମ୍ୟଙ୍କ ଝିଅ ତନୟା। ବର୍ତ୍ତମାନ ରାଜ୍ୟ ରାଜନୀତି ଦାଉ ଦାଉ ହୋଇ ଜଳୁଥିବା ବେଳେ ନିର୍ବାଚନୀ ମହାଯଜ୍ଞରେ 60 ମହଣ ଘିଅ ଢାଳିଛନ୍ତି ସୌମ୍ୟଙ୍କ ଝିଅ ତନୟା ପଟ୍ଟନାୟକ। ବିଗତ ଦିନରେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡ଼ିର ଦଳୀୟ କନ୍ଦଳରେ ଅତିଷ୍ଠ ହୋଇ ଦଳ ଛାଡ଼ିଥିଲେ। ସୌମ୍ୟ ଦଳ ଛାଡ଼ିବା ପରେ ବିଜେଡ଼ିର ଗୁମର ଖୋଲିବା ଆରମ୍ଭ କରିଦେଇଥିଲେ, ଯାହାକୁ ନେଇ ତାଙ୍କ ଉପରେ ବିଜେଡି ବଡ଼ ଆକ୍ସନ ନେଇଥିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା। ଯାହାର ପ୍ରମାଣ ସ୍ୱରୂପ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ବାଦ ଭବନ ଉପରେ ରେଡ୍ ପରେ ସୌମ୍ୟ କୁଆଡ଼େ ଉସ୍ମାନ ହୋଇଯାଇଥିଲେ। ସେହି ଭିତରେ ଇଷ୍ଟର୍ଣ୍ଣ ମିଡିଆର ସମ୍ପୂର୍ଣ୍ଣ ଦାୟିତ୍ୱଭାର ତୁଲାଇବା ପାଇଁ ନୂଆ ମାଲିକିଆଣୀ ପଦବୀରେ ଅଳଙ୍କୃତ ହୋଇଥିଲେ ସୌମ୍ୟଙ୍କ ଝିଅ ତନୟା ପଟ୍ଟନାୟକ। କନକ ନ୍ୟୁଜ୍ର ଏଡିଟର ହେବା ପରେ ଅନେକ କିଛି ନିୟମ ବଦଳାଇବା ସହିତ ନିଜ ସୋସିଆଲ ମିଡିଆ ଜରିଆରେ ବିଜେଡିକୁ ତୀବ୍ର ନିନ୍ଦା କରିବା ଆରମ୍ଭ କରିଦେଇଥିଲେ। ଏଥିସହିତ ଗଣମାଧ୍ୟମ ଜରିଆରେ ବିଜେଡିର ପ୍ରତ୍ୟେକଟି ଗୁମର ଖୋଲିବାକୁ ଉଦ୍ୟମ ଜାରି ରଖିଥିଲେ, ଯାହାକୁ ନେଇ ସମ୍ବାଦ ମିଡିଆକୁ କିଛି ଦିନ ପାଇଁ କୌଣସି ସରକାରୀ ବିଜ୍ଞାପନ ନ ମିଳିବା ଏବଂ ପଟ୍ଟନାୟକ ସଂସ୍ଥାର ଅନେକ କିଛି କ୍ଷତି ହେବା ପରେ ବିଜେଡି ତନୟା ପଟ୍ଟନାୟକଙ୍କ ସହିତ ଆପୋଷ ବୁଝାମଣା କରିବାକୁ ଚେଷ୍ଟା କରିଥିଲା। ଏକଥା ଆମେ କହୁନୁ, ରାଜନୈତିକ ମହଲରୁ ଶୁଣିବାକୁ ମିଳୁଥିଲା ଯେ ବିଜେଡିର ସର୍ବେସର୍ବା ପାଣ୍ଡିଆନ ସୌମ୍ୟଙ୍କ ବଦଳରେ ତାଙ୍କ ଝିଅ ତନୟାଙ୍କୁ ଏମଏଲଏ ଟିକେଟ ଲୋଭ ଦେଖାଇ ଆପୋଷ ବୁଝାମଣାରେ ନୀରବି ଯିବାକୁ ଡିଲ୍ କରିଥିଲେ। ଏହି କ୍ରମରେ ବର୍ତ୍ତମାନ ଖଣ୍ଡପଡ଼ାରୁ ସୌମ୍ୟଙ୍କ ପରିବର୍ତ୍ତେ ତନୟା ପଟ୍ଟନାୟକ ବିଜେଡିର ବିଧାୟକ ପ୍ରାର୍ଥୀ ହୋଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ଦେଖାଯାଉ ପୁରୁଣା ରାଗରୁଷା ଭୁଲି ତନୟା ବିଜେଡ଼ିରେ ସାମିଲ ହୋଇ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ଶୁଣା ଖବର ସତ ହେଉଛି ନା ନାହିଁ। Bureau report, Kartavya news.